ଇଏ ଏକ ଗୋଟେ ମଦ ସାମ୍ରାଜ୍ୟ ଚାଲିଛି। ଓଡ଼ିଶାକୁ ମଦରେ ବ୍ୟାପକ କରି ଓଡ଼ିଶାରେ ଜନମାନସର ବହୁତ କ୍ଷୟକ୍ଷତି କରୁଛନ୍ତି ଆଉ ନିଜେ ଧନୀ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଓଏସ୍ ସପ୍, ଯୋଉଟାକୁ କୁହାଯାଏ ଆଉଟ୍ ଷ୍ଟିଲ୍ ସପ୍, ସେ ଆଉଟ୍ ଷ୍ଟିଲ୍ ଦେଶୀ ମଦ ଦୋକାନର ଲାଇସେନ୍ସ କେବେ ରିଟେଣ୍ଡରିଂ ହେଇନାହିଁ, ରି ଅକ୍ସନିଂ ହେଇନାହିଁ ଏବଂ ବର୍ଷ ବର୍ଷ ଧରି, ଆଜି 25 ବର୍ଷ ହେଲା ତାକୁ ରିନ୍ୟୁ କରାଯାଉଛି। କିଛି ଲାଇସେନ୍ସ ଫି ବର୍ଦ୍ଧିତ କରିକି ରିନ୍ୟୁ କରାଯାଉଛି। ଆପଣମାନେ ଜାଣିଥିବେ ଯେ ପ୍ରତି ବର୍ଷ 31 ମାର୍ଚ୍ଚ ବେଳକୁ ଗୋଟେ ଏକ୍ସାଇଜ ପଲିସି ଆଉ ଫି ଷ୍ଟ୍ରକ୍ଚର ଆଣନ୍ତି। ସେଇ ଫି ଷ୍ଟ୍ରକ୍ଚର ଆଉ ଏକ୍ସାଇଜ ପଲିସିରେ ଯଦିଓ ମଝିରେ ମଝିରେ ବିଦେଶୀ ମଦ ଆଇଏମ୍ଏଫ୍ର ଦୋକାନ ଗୁଡ଼ିକର ରିଅକ୍ସନ ହେଇଛି, କିନ୍ତୁ ଦେଶୀ ମଦ ଭାଟିର ରିଆକ୍ସନ ହେଇନାହିଁ। ୟାର କାରଣ ହେଉଛି ଯେ ମଦ ବ୍ୟବସାୟୀ, ରାଜନୈତିକ ବ୍ୟକ୍ତିବିଶେଷ, ସ୍ପେଶାଲି ଯେଉଁମାନେ ପାୱାରରେ, କ୍ଷମତାରେ ଥାଆନ୍ତି, ଏମାନଙ୍କ ଆଉ ପ୍ରଶାସନ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ବା ନେକ୍ସସ୍ ଥାଏ। ଆଉ ଏ ଯେଉଁ ବ୍ୟବସାୟରେ ଆଜ୍ଞା ପର୍ଯ୍ୟାପ୍ତ ପରିମାଣରେ ଅର୍ଥର ବେଆଇନ ଭାବରେ ରୋଜଗାର କରାଯାଏ। ମୁଁ ଆପଣଙ୍କୁ କହୁଛି, ଗୋଟେ ଓଏସ୍ ସପ୍ରେ ଯେତେବେଳେ ତାକୁ ଦିଆଯାଏ ଗୋଟେ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି, ସେଇଟା କ'ଣ ନା ସିଏ ତା ମଦ ଭାଟିରେ ଦିନକୁ ଏତିକି କୁଇଣ୍ଟାଲ ମହୁଆ ଫ୍ଲାୱାର ବ୍ୟବହାର କରିକି ମଦ ତିଆରି କରିବ। ସେଇ ଅନୁସାରେ ପାର କୁଇଣ୍ଟାଲ ମହୁଆ ଫ୍ଲାୱାର ସେ ଟଙ୍କା ଟ୍ୟାକ୍ସ ଆକାରରେ ଓଡ଼ିଶା ସରକାରକୁ ଦିଏ। କିନ୍ତୁ ସିଏ ତାର ପ୍ରକୃତ ପକ୍ଷେ 10 ଗୁଣା ଅଧିକା ବ୍ୟବହାର କରେ, କରୁଛନ୍ତି ମଧ୍ୟ। ତାମାନେ ଯଦି 10 କୁଇଣ୍ଟାଲ ଏମଜିକ୍ୟୁ ଅଛି, ସେ 100 କୁଇଣ୍ଟାଲ ପାଖାପାଖି ତିଆରି କରନ୍ତି ମଦ। ଆଉ ସେ ମଦର ଟ୍ୟାକ୍ସ ଦିଅନ୍ତି ନାହିଁ ଏବଂ ସେ ମଦକୁ ଖୋଲା ବଜାରରେ ବିକ୍ରି କରନ୍ତି। ଆଉ ଆପଣମାନେ ଦେଖିଥିବେ କିଭଳି ଭାବରେ ଇଲେକ୍ସନ ସମୟରେ ମଦର ବନ୍ୟା କରାଯାଏ ଆଉ ମଦ ବି ସପ୍ଲାଏ କରାଯାଏ। ତେଣୁ ଏଇ ଯେଉଁ ପର୍ଯ୍ୟାପ୍ତ ଅର୍ଥ, ଇଏ ଯେଉଁ ଲାଇସେନ୍ସ ମାନଙ୍କର ମନୋପୋଲି ପାଇଁ ଆଜି ତିଆରି ହେଇଛି ଓଡ଼ିଶାରେ। ଆଜ୍ଞା, ଜଣେ ଲୋକ ଯଦି 25 ବର୍ଷ ହେଲା ସେଇ କାମ କରିବ, ସିଏ ମରିଗଲେ ତା ପୁଅକୁ ଲାଇସେନ୍ସ ଦିଆଯିବ, ଏହା ହେଉଛି। ତାହେଲେ ଆପଣ ଅନୁମାନ କରନ୍ତୁ କେତେ ଟଙ୍କା ସେମାନେ ରୋଜଗାର କରନ୍ତି। ଏବଂ ସେଇ ଯେଉଁ ଅର୍ଥର ଦେଖନ୍ତୁ, ଏଠି ଜିଏସଟି ଫାଙ୍କୁଛି, ଏକ୍ସାଇଜ ଡ୍ୟୁଟି ଫାଙ୍କୁଛି ଏବଂ ନିଜର ଇନକମ୍ ଯେହେତୁ ଏ ବେଆଇନ କଳା ଟଙ୍କା ହେଇଛି, ତାକୁ ସେ ବି ଇନକମ୍ ଟ୍ୟାକ୍ସରେ ଦେଖେଇ ପାରୁନାହିଁ। ତେଣୁ ସେ କିଛି ଗଚ୍ଛିତ ରଖିଛି। କିନ୍ତୁ ମୋର ଯାହା ମନେ ହୁଏ, ଏ ଯେଉଁ ଅର୍ଥ ଏଠି ଗଚ୍ଛିତ ଥିଲା, ଏ ଯେ ଅର୍ଥ କେବଳ ଯେ ମଦ ବ୍ୟବସାୟୀର ଅର୍ଥ ତା ନୁହେଁ। ଏତେ ପରିମାଣରେ ଯେଉଁ କ୍ୟାସ୍ ରହିଛି, ଇଏ ସବୁ ଷ୍ଟକ୍ ରହିଛି ଯେ ଏ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେଇଥିରେ ଖର୍ଚ୍ଚ କରିବା ପାଇଁ ଅଛି। ଦେଖନ୍ତୁ, ସେ ଟଙ୍କା ଗୁଡ଼ାକ ବାଜେୟାପ୍ତ କରାଯିବ। ୟା ED will step in, Enforcement Director case କରିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କାମ ହେଲା କେବଳ ଟ୍ୟାକ୍ସ ଆସେସମେଣ୍ଟ କରିବ, ଟ୍ୟାକ୍ସ ଦବ, ଟ୍ୟାକ୍ସ ନେବ, ପେନାଲ୍ଟି ନେବ। ବାକି ଇଡି ତା ଉପରେ କେସ୍ କରିବ, ଏତେ ଟଙ୍କା କୋଉଠୁ ଆସିଲା, ସେ ସବୁ ଟଙ୍କା ବାଜ୍ୟାପ୍ତି ହେଇଯିବ ସରକାର। ସେମାନଙ୍କର excise team, police team, GST team ଏପର୍ଯ୍ୟନ୍ତ କାହିଁକି ଏଠି ଯାଇକି ତଦନ୍ତ କରିନାହାନ୍ତି? ଗୋଟେ ଲୋକର ଭାଟି କେତେ ଅଛି, ସେ କେତେ ମହୁଆ ଫ୍ଲାୱାର ଇଏ କରୁଛି? ତେଣୁ ଇଏ ପୁରାପୁରି ପ୍ରଶାସନ, ରାଜନୈତିକ ବ୍ୟକ୍ତି, ଏମାନଙ୍କର ନେକ୍ସସରେ ଇଏ ଏକ ଗୋଟେ ମଦ ସାମ୍ରାଜ୍ୟ ଚାଲିଛି। ଓଡ଼ିଶାକୁ ମଦରେ ବ୍ୟାପକ କରି ଓଡ଼ିଶାରେ ଜନମାନସର ବହୁତ କ୍ଷୟକ୍ଷତି କରୁଛନ୍ତି ଆଉ ନିଜେ ଧନୀ ହେଉଛନ୍ତି।